ତ ବର୍ତ୍ତମାନ ମୁଭି ଦେଖି ଆସିଲି, ଅତି ଫାଲତୁ ହେଇଥିଲା ଫିଲ୍ମଟା, ଏତେ ବେକାର ଲାଗିଲା କହିବାକୁ ନାହିଁ ଭାଇ। ଖାଲି କ୍ୟାମିଓ ଉପରେ କ୍ୟାମିଓ, କ୍ୟାମିଓଟା ଯାହା ଟିକେ ବଞ୍ଚେଇଲା, ନହେଲେ ଫିଲ୍ମଟା ପୁରା ବର୍ବାଦ। ଖରା ପ୍ରବଳ ହେଉଛି, ନହେଲେ ବେକାର ମୁଭି, କାଇଣ୍ଡ ଅଫ୍ ବହୁତ ହି ବେକାର ଥିଲା ମୁଭି। ୟାକୁ ଦେବାକୁ ଚାହିଁବି 5ରୁ 2 ଆଉଟ୍ ଅଫ୍ 5। ବହୁତ ହି ଆଜେ ବାଜେ ମୁଭି ଥିଲା। ଶାହରୁଖ ଖାନର କ୍ୟାମିଓଟା ଭଲ ଲାଗିଲା, ବାକି ହୃତିକ ରୋଶନ କ୍ୟାମିଓଟା ଭଲ ଲାଗିଲା। ଜୁନିୟର NTR May ବି ୱାର୍ର ଯେଉଁ ସେକେଣ୍ଡ ପାର୍ଟ ସେଥିରେ ମେ ବି ଆସିପାରେ। ଫିଲ୍ମଟା ଅତି ବେକାର ଲାଗିଲା, ଅତି ବେକାର। It's kind of the worst movie I watched right now. ଦିୱାଲିଟା enjoy କରିବାକୁ ଆସିଥିଲି, କିନ୍ତୁ ଭାଇ ବେକାର ମୁଭି ଦେଖିଗଲି। ସୁକୁମାର ଭାଇ ଥିଲେ ଆଉ ଟିକେ ଭଲ ହିଁ କହିଥାନ୍ତେ, କିନ୍ତୁ ସୁକୁମାର ଭାଇ ଅଧାରୁ ପଳେଇଲେ, ମାନେ ଏଣ୍ଡିଂର କିଛି ସମୟ ଥିଲା ପଳେଇଲେ। ଇମରାନ ହାସମି ଗୋଟେ ଭିଲେନକୁ ଏମିତି ରିପ୍ରେଜେଣ୍ଟ କରିଛନ୍ତି, ଅତି ବେକାର ଲାଗିଲା, ବହୁତ ହି ବେକାର movie. Kind of 2 out of 5 ଦେବାକୁ ଚାହିଁବି। ଦେଖିପାରିବେ, କ୍ୟାମିଓ ଅଛି ଭଲ, ତାପରେ ଗୀତ ବି ଗୋଟେ ଭଲ ଅଛି, ନାଚିପାରିବେ, କିନ୍ତୁ ମୁଭିରେ ଦମ୍ ନାହିଁ। ତଥାପି ସେ 500 କୋଟି କ୍ରସ୍ କରିଯିବ ଯାହା ଲାଗୁଛି, କାହିଁକିନା କ୍ୟାମିଓ ପ୍ରବଳ ଅଛି ମୁଭିରେ, କିନ୍ତୁ ଏତେ ଦମ୍ ନାହିଁ କି ମୁଭି ଶୁଣିବେ, ମାନେ ଲୋକ ଯିଏ କହିବେ ଭଲ ଲାଗିଲାନି ଜମାରୁ। ଟାଇଗର 3 ବର୍ବାଦ। ଟାଇଗର 2ଟା ଭଲ ହେଇଥିଲା, 1ଟା ଟିକେ ବେଟର୍ ଲାଗିଥିଲା, 3ଟା ପୁରା ବର୍ବାଦ। ଏମିତିଆ ବେକାର ମୁଭି ବନେଇବା କଥା ନୁହଁ। Kind of a worst movie ଦେଖିବାକୁ ପାଇଲି ଆଜି। 160 ରୁପିଜ୍ ଖର୍ଚ୍ଚ କରିଥିଲି, ପଇସା ବର୍ବାଦ। 50 ଟଙ୍କା ଉଠିଲା, ବାକି 110 ଟଙ୍କା ଲସ୍। ବେକାର ମୁଭି।